ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome to my mini vlog। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଯାଇଥିଲୁ ସେବା ସଙ୍ଗମ ଫାଉଣ୍ଡେସନରେ। ତ ଯେହେତୁ ଆଜି ଏଇଠି ବ୍ଲଡ଼ ଡୋନେସନ୍ ହେଉଥିଲା, ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ। ଏବେ ଆମର ଗଣେଶ ଭାଇ ବ୍ଲଡ଼ ଦେଉଛନ୍ତି। ତ ଦେଖିପାରୁଥିବେ, ତାଙ୍କ ଦେହରେ ଯେତିକି ବ୍ଲଡ଼ ଯାଇଛି, ଏବେ ତାଙ୍କର ଟିକେ ସ୍ପେଶାଲ ଟ୍ରିଟମେଣ୍ଟ। ଏବେ ଗଣେଶ ଭାଇଙ୍କୁ ଆମର ପୁରା ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଛି। ପୁରା ପ୍ରୋଟିନ୍ ଜିନିଷ ଖାଇବା ପାଇଁ ଦିଆଯାଇଛି, କାହିଁକିନା ସେ ଯେହେତୁ ବ୍ଲଡ଼ ଦେଇଛନ୍ତି, ତାଙ୍କ ଦେହରେ ଯେତିକି ବ୍ଲଡ଼ ଯାଇଛି, ତ ତାଙ୍କର ପ୍ରୋଟିନ୍ ଖାଇବାଟା ନିହାତି ଜରୁରୀ। ତ ଆମେ ବସି ବସି କ'ଣ କରିବୁ? ଆମେ ଦୁଇ ଜଣ ମିଶିକି ଚାଲିଲୁ ଫଟୋ ଉଠାଇବା ପାଇଁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, କୃଷ୍ଣା ଆମର ଜିଦ୍ଦରେ ଲାଗି ପଡ଼ିଛନ୍ତି, କାହିଁକିନା ଗୋଟେ ଏନର୍ଜି ଡ୍ରିଙ୍କ ଖୋଲିବାରେ ତାଙ୍କୁ ଏତେ ଟାଇମ୍ ଲାଗିଲା ଯାଇକି ସେ ପୁରା ଥକି ଯାଇଥିଲେ। ତାପରେ ସେ ଗୋଟେ ପିଇକି କହିଲେ, ଏ ଟେଷ୍ଟ ପୁରା ଖରାପ। ତାପରେ ମୋତେ କହିଲେ, ଦିଦି, ଟିକେ ଟ୍ରାଏ କର। ମୁଁ ଯେତେବେଳେ ଟ୍ରାଏ କଲି, ଇସ୍, ପୁରା ବେକାର। ତ ସେଠି ଆମେ ବସି ବସି, ଯେହେତୁ ଆମକୁ ଭୋକ ପ୍ରବଳ ହେଉଥିଲା, ତ ଆମେ ସମସ୍ତେ ମିଶିକି ଚାଲିଲୁ ଖାଇବା ପାଇଁ। ଏଠି ଆମେ କେବଳ ଖାଇବା ପାଇଁ ସିନା ସାଙ୍ଗ ହେଇକି ଆସୁ, ହେଲେ ସମସ୍ତେ ସମସ୍ତଙ୍କର ଭିଡ଼ିଓ କରିବାର ପୁରାପୁରି ବ୍ୟସ୍ତ। କାହାରି ମନ ଖାଇବା ଉପରେ ନାହିଁ, ହେଲେ ଆମେ ଆମର ଖାଇ ଚାଲିଛୁ ଆଉ।
ଆମେ ବସିଥିଲୁ, ଟିକେ ଗରମ ଲାଗୁଥିଲା, ତ ଆମେ ସେମାନଙ୍କୁ ଡାକିଲୁ ଯେ ଚାଲ ବସ୍ ଷ୍ଟାଣ୍ଡରେ ବସିବା। ସେମାନେ କେହି ଆସୁନଥିଲେ, ଆମେ ପଳେଇ ଆସିଲୁ। ଆମ ପଛେ ପଛେ ଦେଖ, ସମସ୍ତେ ଜଣେ ଜଣେ ଆସୁଛନ୍ତି। ଦେଖ ଦେଖ, ଭଲି ଦେଖ।
ଥାନା ଛକ ବସ୍ ଷ୍ଟାଣ୍ଡ ଆସିକି କେତେ ଖୁସି ଅଛ?
ମୁଁ କେବେ ଆସିଥିଲି, ଦେଖିଥିଲି।
କେତେ ଥର ବସ୍ ଷ୍ଟାଣ୍ଡ ଦେଖିଲ?
ମୁଁ ଜ୍ୟୋତିର୍ମୟୀ ଭାଇଙ୍କ ବିଷୟରେ ଗୋଟେ କଥା କହିବା ପାଇଁ ଚାହେଁ। ସେ ଫୋନ୍ରେ ଭିଡ଼ିଓରେ ଯେମିତିକି ଆଉ ସବୁବେଳେ ହସି ହସି କମେଡ଼ି କରନ୍ତି, ସାମ୍ନାରେ ବି ଠିକ୍ ସେମିତି ପୁରା କମେଡ଼ି। ତ ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ଟିକେ ବସିଛୁ, ଯେହେତୁ ସେଠି ଏତେ ଜୋର ଖରା ଆଉ ଗରମ ହେଉଥିଲା।
ନେଇକି ଆଇଛ?
ଜଲଭା ଚାକିରି କରିଛି, ଜଳ ବୁଇତେ।
ଜଳବୁଆ ଚାକିରି।
ବଡ଼ ବଡ଼ କ୍ରିଏଟର ମାନେ ସବୁ ଅଛନ୍ତି, ଥଣ୍ଡା ବୁଇତେ।
ପାଣି ଦାନ ମହାପୁଣ୍ୟ, ଦାନ କର।
ବହୁତ ଥଣ୍ଡା। ଆଉ ମୋର ସବୁଠୁ ଫେଭରେଟ୍ ୱାଟର ମିଲ୍।
ତମେ ଗରମ, ଇଏ ଥଣ୍ଡା, ତମେ ଗରମ।
ତ ଏବେ ଆମର ବସ୍ ଷ୍ଟାଣ୍ଡରେ ଢେର ଟାଇମ୍ ମଜାମସ୍ତି କରିସାରିଲା ପରେ ଏବେ ଆସି ଆମେ ନିଜ ନିଜ ଜାଗାରେ ସମସ୍ତେ ଆସି ବସିଗଲୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁକି ଚାହୁଁଛି। ତ ଯେହେତୁ ମୋର ଆଜି ପ୍ରଥମ ଥର ସମସ୍ତଙ୍କ ସହିତ ଦେଖା ହେଲା, ତ ଗଣେଶ ଭାଇଙ୍କ ସହିତ ମୋର ଆଗରୁ ଦେଖା ହେଇଛି, ତାଙ୍କ ସହିତ ବି ମୁଁ ମିଶିଛି, ଜାଣିଛି। ସେ ତ ହାର୍ଟଲି ବହୁତ ସୁନ୍ଦର, ବହୁତ ମିସିଂ ବି ମଧ୍ୟ। ଆଉ ଯେଉଁ ବାକି ରହିଲେ ସମସ୍ତେ, ଜ୍ୟୋତିର୍ମୟୀ ଭାଇ, କୃଷ୍ଣା, ଶୁଭଶ୍ରୀ ଦିଦି, ଅନିତା, ଏମାନେ ସମସ୍ତେ ବି ବହୁତ ମିସିଂ। ତ କୃଷ୍ଣାଙ୍କର ମୋର ବହୁତ ଜଲ୍ଦି ପଟିଗଲା, ଆମେ ବହୁତ ଜଲ୍ଦି ପୁରା ମିଶିଗଲୁ। ତ ମୋତେ କାହିଁ ଲାଗିଲାନି ଆମର ପ୍ରଥମ ଥର ପାଇଁ ଦେଖା ହେଇଥିଲା। ତ ଲାଷ୍ଟରେ ମୁଁ ଏତିକି କହିବି, ଧନ୍ୟବାଦ ସେବା ସଙ୍ଗମ ଫାଉଣ୍ଡେସନ୍, ଯାହାକି ଆମ ସମସ୍ତଙ୍କୁ ଏକାଠି କରିଥିବାରୁ ଆଉ ଆମ ସମସ୍ତଙ୍କୁ ଏତେ ସମ୍ମାନ ଦେଇଥିବାରୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।